ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିକା ଭିଡ଼ିଓରେ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ମାନେ ଆଜିକା ଗୋଟେ କେକ୍ର ଅର୍ଡ଼ର ଅଛି, ତ ତାର କମ୍ପ୍ଲିଟ୍ କରିବା। ଆଉ ସୁଇଟି ସ୍କୁଲରୁ ଆସିଯାଇଛି। ଦେଖନ୍ତୁ, ଲିପଷ୍ଟିକ୍ ମାରିକି ପୁରା ମୋଟକୁ କାଳି କରିଦେଇଛି। ଆଉ ସୁଇଟି ଖାଇବା ପିଇବା ସରିଗଲା, ବାସନ ସବୁ ପଡ଼ିଛି। ତ ମୁଁ ଭାବୁଛି ଆଗ କେକ୍ଟା ବେକ୍ କରିବା ପାଇଁ ଛାଡ଼ିଦେଇ ତାପରେ ବାସନ ଫାସନ ଧୁଆଧୁଇ କରିଦେବି। ଆଉ ହେଉଛି ତାପରେ ସନ୍ଧ୍ୟାକୁ ଡେକୋରେଟ୍ କରିବା। ତ ସନ୍ଧ୍ୟାକୁ ପୁଣି ରୋଷେଇ କ'ଣ ହେବ, ଗୋଟେ ଯାହା ବି ହେବ, ତ ସନ୍ଧ୍ୟାକୁ ଦେଖାଯିବ ସିଏ। ତ ତା ପୂର୍ବରୁ ଚାଲନ୍ତୁ, ଆଜି ଦିନସାରା ଲାଇନ୍ ନଥିଲା, ନହେଲେ ମୁଁ ଦିନ ବେଳେ ହିଁ କରିଦେଇଥାନ୍ତି। ଏବେ ବି ଲାଇନ୍ ନାହିଁ। ଲାଇନ୍ ନାହିଁ ବୋଲେ କ୍ରିମ୍ ବ୍ଲେଣ୍ଡ କରିବା ପାଇଁ ମାନେ ଡର ଲାଗୁଛି, ବାଇଚାନ୍ସ ହେବ ବ୍ୟାଟେରୀ ସରିଯିବ, କାରଣ ୱାସିଂ ମେସିନ୍ ବି 2 ଟାଇମ୍ ଚଲେଇ ଦେଇଛି ଆଜି ବ୍ୟାଟେରୀରେ ହିଁ, ତ ଇନଭର୍ଟରରେ ହିଁ। ତ ହେବ କି ନ ହେବ, ସେଥିପାଇଁ ମୁଁ କରିନି। ତ ଚାଲନ୍ତୁ, ଆଉ ସିଏ ଯେ ଅର୍ଡ଼ର ଅଛି ବହୁତ ଦିନରୁ ଦେଇଥିଲେ, 15 ଦିନ ହେଇଗଲାଣି। ତ କାଲି ତାଙ୍କର ଝିଅର ଜନ୍ମଦିନ, ତ ସେ ନେବେ। ତ ସେ କେବଳ 500 ଟଙ୍କାରେ ହିଁ ନେବେ, କାରଣ ଆମେ ତ କିଲୋଟା ଦେଉଛେ, ହାଫ୍ କେଜିଟା 350 କରିକି, ସେଇ ହିସାବରେ ଯେତିକି ଓଜନର ନେବେ ସେତିକି। ତ 500 ଟଙ୍କାରେ ନେଉଛନ୍ତି, ନେବେ କହିଲା ବେଳକୁ ମୁଁ ଟିକେ କନଫ୍ୟୁଜ୍, କ'ଣ କରିବି, କେମିତି କରିବି, କେତେ ବଡ଼ ବନେଇବି, ତାଙ୍କୁ ପୁଣି କହିବେ କ'ଣ କେମିତି। ତ କଷ୍ଟମର୍ ସହିତ ମୁଁ ଡାଇରେକ୍ଟ କଥା ହେଇନି, ସିଏ ଜଣେ ମିସ୍, ସିଏ କହିଛନ୍ତି। ତ ଚାଲନ୍ତୁ, ମୁଁ 500 ଟଙ୍କାରେ କେକ୍ ରେଡ଼ି କରୁଛି। ଆଉ କେତେ ବଡ଼ ହେବ, 7 ଇଞ୍ଚ ଟିନ୍ରେ କରିବି ବୋଲି ଭାବିଛି। ଆଉ ପ୍ରିମିକ୍ସ ନେବି 100, ମାନେ 220 ଗ୍ରାମ, 30 ଗ୍ରାମ ପାଖାପାଖି ପ୍ରିମିକ୍ସ ନେବି ବୋଲି ଭାବିଛି। ତ ଚାଲନ୍ତୁ, କେକ୍ ସ୍ପଞ୍ଜଟା ରେଡ଼ି କରିନେବା, ସନ୍ଧ୍ୟାକୁ ଡେକୋରେଟ୍ କରିବା। ଆଉ ଆପଣମାନଙ୍କୁ ଯେତିକି ହେବ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କେକ୍ ପାଇଁ ଜିନିଷ ସବୁ କାଢ଼ିବା। ତ ସାଙ୍ଗମାନେ, ଏଇ କପ୍ରେ ମୁଁ ଗୋଟେ କପ୍ ନେଉଛି ପାଣି। ଆଉ ଆଗ ମୁଇଁ ପ୍ରଥମ ପାଣିଟା ଦେଇଦେଉଛି। ଆଉ ଏଇଟା ହେଉଛି ଯେଉଁଟାକି, ଏଇଟା ହେଉଛି ଗୋଟେ କପ୍, ଯେଉଁଟାକି 250 ଗ୍ରାମ ଅଛି ମାନେ କପ୍। ତ ଏଇ କପ୍ରେ ମୁଁ ଦେବି ଗୋଟେ କପ୍ ପ୍ରିମିକ୍ସ, 250 ଗ୍ରାମ। ତ ଓଜନରେ ହେଇଯିବ ସିଏ 220-30 ଗ୍ରାମ ହେଇଯିବ। ତ ମୁଁ ଆପଣମାନଙ୍କୁ ଓଜନ କରିକି ଦେଖାଉଛି, ତାପରେ ମୁଁ ବ୍ୟାଟରଟା ରେଡ଼ି କରିବି। ଆଉ ତେଲ ଗୋଟେ 2 ଚାମଚ, 2 ଚାମଚ ହିଁ ଦେବି। ତ ଚାଲନ୍ତୁ, ମୁଁ କାଢ଼ିକି ଦେଖୁଛି। ତ ଏଇଟା ହେଇଛି, ଦେଖନ୍ତୁ, ଦେଉଛି ମୁଁ ପ୍ରିମିକ୍ସ ଏଇ କପ୍ରେ ଓଜନ କରିକି। ମୁଁ କହିଛି ଆପଣମାନଙ୍କୁ 220-30 ଗ୍ରାମ ନେବି ପ୍ରିମିକ୍ସ। ତ ଏଇଟା ହେଇଛି ମାତ୍ର ଏପର୍ଯ୍ୟନ୍ତ ତାର 170 ଗ୍ରାମ, ତ 200 ଗ୍ରାମ ହେଇଗଲା। ଆଉ ତ ଏଇଟା ମାତ୍ର 240 ଗ୍ରାମ ହେଇଗଲା, ମାନେ 39 ହେଇଛି, ତ 40 ଗ୍ରାମ ଧରି ନିଅନ୍ତୁ, 40 ଗ୍ରାମ। ତ ଏଇଟାକୁ ମୁଁ ମିକ୍ସ କରିବି। ଆଜି ଲାଇନ୍ ନାହିଁ, ତ ବ୍ଲେଣ୍ଡର ବାହାର କରିଛି। ଆଉ ମୋର ଯେଉଁ କର୍ଡ଼ ସେ ଦୂରରେ ଅଛି ରୋଷେଇ ଘରେ, ଏଇଟା କେବଳ ଲାଇନ୍ରେ ହିଁ ଅଛି। ତ ମୁଁ ପ୍ରିମିକ୍ସକୁ ଏଇଥିରେ କାଢ଼ିକି ରଖିଛି, ଯଦି ନହେଲେ ଖୋଲା ନ ଖୋଲା ରଖିଲେ ଏୟାର ପଶିଲେ କ'ଣ ପ୍ରୋବ୍ଲେମ୍, ଖରାପ ହେବ କି କ'ଣ ବୋଲି। ତ ସେଥିପାଇଁ ମୁଁ କଭରରେ ହିଁ ରଖିଛି, ଡବାରେ ଜାର୍ରେ ଭରିକି ରଖିଛି। ଏଇଟା ମୋର 5 କିଲୋ ବାଲା ଥିଲା, ତ ମୋର ଏଠି ଆରାମସେ ଧରି ଯାଉଥିଲା। ତ ସରି ଆସିଲାଣି, ମୋର ଷ୍ଟକ୍ ରଖିଛି ଆଣିକି ଜିନିଷ, ଏବେ ହିଁ ମାଲ ନେଇକି ଆସିଛି। ତ ଏଇଟା ମୋର 200 ମାନେ 240 ଗ୍ରାମ ପ୍ରିମିକ୍ସ କରିଦେଇଛି। ଆଉ ପାଣି ମୁଁ ଅଲରେଡ଼ି ପ୍ରଥମରୁ ଏଇ କପ୍ରେ ଦେଇଛି, ତ ଆପଣ ଦେଖିକି ଦେବେ ଯେତେ ଦରକାର ହେବ କ'ଣ। ତ ଏଇଥିରେ ମିକ୍ସ କରିକି ପାଣିଟାକୁ ତାପରେ ନେଇଯିବି, ସେଇଠି ବ୍ଲେଣ୍ଡ କରିଦେବି 2 ମିନିଟ୍ ଖଣ୍ଡେ। ତାପରେ ଆଣିକି ତ ବ୍ୟାଟର୍ ଢାଳିଦେବି। ତ ତା ପୂର୍ବରୁ ମୁଁ ଭାବୁଛି ମୋର ଗ୍ୟାସ୍ରେ ହିଁ କରୁଛି, ତ ଗ୍ୟାସ୍ଟା ଅନ୍ କରିକି ମୁଁ ଯେଉଁଥିରେ କରିବି, ତ ତାକୁ ଗରମ କରିବା ପାଇଁ ଛାଡ଼ିଦେବି। ତ ଚାଲନ୍ତୁ, ମୁଁ ଆଗ ବ୍ୟାଟର୍ଟା ରେଡ଼ି କରେ ସାଙ୍ଗମାନେ, କାରଣ ମୋବାଇଲ୍ ଗୋଟେ ହାତରେ ଧରିଛି, ହେଉନି। ଆଉ ଏଇଥିରେ ବି ଆଉ ଟିକେ ପାଣି ଲାଗିବ, ତ ଆଉ ଅଧ କପ୍ ଖଣ୍ଡେ ପାଣି ଦେବି। ଆଉ ଏଇଠି ରଖିଛି ରିଫାଇନ୍ ଅଏଲ୍, ତ 2 ଚାମଚ ଦେଇଦେଉଛି ଆଗ। ତାପରେ ଭାବିଲି ଷ୍ଟ୍ରବେରୀ ଫ୍ଲେଭର୍ର କରିବି ନା କ'ଣ ଉଥିରେ କରିବି, ତ କିଛି ସେ କହିନାହାନ୍ତି ଫ୍ଲେଭର୍।
ମାନେ ସେ ତ କିଛି ଫ୍ଲେଭର୍ କହିନଥିଲେ, ଆଉ ମୁଁ ତାଙ୍କୁ ଭଲ ଲାଗିବ ସେଥିପାଇଁ ଷ୍ଟ୍ରବେରୀ ଫ୍ଲେଭର୍ର କରିଦେଉଛି। ଆଉ ଏଇଟା 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତାପରେ ଷ୍ଟ୍ରବେରୀର ଏସେନ୍ସ ଆଉ କଲର୍ସ ଯେଉଁଟାକି ମିଶିକି ମୋର ଥାଏ, ତ ଷ୍ଟ୍ରବେରୀର, ତ ତାକୁ ମୁଁ 2 ବୁନ୍ଦା ପକାଇ ଦେଉଛି। ଟିକେ ହାଲକା ପିଙ୍କ କଲର୍ ଆସିବ ଆଉ ଯେଉଁ ସ୍ମେଲ୍ ବି ତା'ର ଆସିଯିବ, ଫ୍ଲେଭର୍ଟା ବି। ଆଉ ଏଇଟା ଦେଖନ୍ତୁ।
ତ ଏଇଟା ସାଙ୍ଗମାନେ ତେଲ ଆଉ ଏସେନ୍ସ, କଲର୍, ମାନେ ଦୁଇଟା ସାରା ଯେଉଁ ମିଶିଛି ମୋର ଷ୍ଟ୍ରବେରୀ ଫ୍ଲେଭର୍ର, ତ ଦେଇଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇ ଯାଉଛି ମୁଁ ବ୍ଲେଣ୍ଡ କରିକି ନେଇ ଆସେ। ତାପରେ କେକ୍ ଟିନ୍ରେ ବି ତେଲ ପକାଇ ଦେଇଛି। ଆଉ ଏଇଟା ଗ୍ୟାସ୍ ବି ଗରମ କରିବା ପାଇଁ ଛାଡ଼ି ଦେଇଛି, ତ ସେଇଠି ବେକ୍ କରିବି।
ମାନେ ବ୍ୟାଟର୍ ରେଡ଼ି ହେଇଗଲା ଆଉ ମୁଁ ଏଇଟା ପୁରା ଭଲକି ସମାନ କରିଦେଇଛି। ଆଉ କେବେ ବି ବ୍ୟାଟର୍ ରେଡ଼ି କଲା ପରେ ମାନେ ଅଧାରୁ 1 ଇଞ୍ଚ ଖଣ୍ଡେ ତ ଛାଡ଼ିବାକୁ ଉପରଟା ହେବ, ଅଧା ହିଁ ଦେବେ, ଫୁଲ୍ କେବେ ବି କରିବେନି। ଫୁଲ୍ କଲେ କ'ଣ ହେବ, କେକ୍ଟା ଉପରଟା ଫୁଲିଲା ପରେ ଫାଟିଯିବ। କାରଣ ଏବେ ବି ମୁଁ ଶିଖୁଛି, ଆଉ ବେଶୀ ମାନେ ସବୁବେଳେ ମୁଁ କିଛି ନା କିଛି କେକ୍ର ହିଁ ରେସିପି ଦେଖୁଥାଏ। କାହାଠୁ କେତେବେଳେ କ'ଣଟା ମିଳିଯିବ ଜାଣି ହୁଏନି, ତ ଯେଉଁଟା ଜାଣିନଥିବ ଦେଖୁ ଦେଖୁ ଅବଶ୍ୟ ହେଇଯାଏ। ତ ଚାଲନ୍ତୁ, ଏଇଟା ମୋର ପତିଲା ଯେଉଁଟାକି ଗରମ ବି ହେଇଗଲାଣି। ଆଉ ମୁଁ ଏଟାକୁ ଏମିତି ଟିକେ କରିଦେବି କାଠି ମାରିକି, ଆଉ ଯଦି ବବଲ୍ସ ଥିବ ଭିତରେ ତ ସେ ଠିକ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ବେକ୍ କରିବାକୁ ଦେଇଦେଉଛି। ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ସ୍ପଞ୍ଜ କେମିତି ରେଡ଼ି ହେଇଗଲା ପରେ। ତ ସାଙ୍ଗମାନେ ଦେଖନ୍ତୁ, ସ୍ପଞ୍ଜ ମୋର ରେଡ଼ି ହେଇଯାଇଛି ଆଉ ମୁଁ ଏବେ ହିଁ ଜଷ୍ଟ ଓହ୍ଲେଇଛି। ତ ପୁରା ସ୍ପଞ୍ଜଟା ମୋର ଦେଖିବେ, ଗୋଟେ ମାନେ ଷ୍ଟିକ୍ ମାରିକି ଦେଖୁଛି ଆଉ ଟୋଟାଲି ଏଥିରେ ଲାଗୁନି। ତ ସ୍ପଞ୍ଜ ମୋର ପୁରା ରେଡ଼ି ହେଇଯାଇଛି ଆଉ ବଢ଼ିଆ କି ବେକ୍ ହେଇଛି। ତ ମୁଁ ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। 4:30 ଟାଇମ୍ ହେଇଛି, ମାନେ ଅଧଘଣ୍ଟାରେ କେକ୍ ମୋର ରେଡ଼ି ହେଇଗଲା। ତ ଏଇଟା ଥଣ୍ଡା କରିବା ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। ଆଉ ଆସିଲା ପରେ ମାନେ ଲାଇନ୍ ନାହିଁ, ଏବେ ବି ଆସିନି, 6ଟା ବେଳକୁ ଲାଇନ୍ ଆସିବ। 6ଟା ବେଳକୁ ଲାଇନ୍ ଆସିଲା ପରେ ତାକୁ ମୁଁ ବି କ୍ରିମ୍ ବିଟ୍ କରିକି ଆଉ ହେଉଛି ଗଲା କେକ୍ ଡେକୋରେଟ୍ କରିବା। ତ ଏଇଟା ମୁଁ କ୍ରିମ୍ ଆଉ ଏବେ ବାହାରେ ରଖିଦେଇଛି ମେଲ୍ଟ ହେବା ପାଇଁ। ଏଇଟା ମୋର ଟ୍ରପୋଲାଇଟ୍ର। ତ ଚାଲନ୍ତୁ, ଆମେ ଟିକେ ବାହାରୁ ବୁଲି ଆସିବୁ। ତ ଏଇଟା ଦେଖନ୍ତୁ, ସ୍ପଞ୍ଜ ରେଡ଼ି ହେଇଗଲା। ଆଉ ଏବେ ଯାଉଛି ମୁଁ କଟିଂ କରିବି। ତ 3 ଲେୟରରେ କଟିଂ କରିବି, ତାପରେ ଆଉ ହେଉଛି ଗଲା କ୍ରିମ୍ ଦେଇକି ଡେକୋରେଟ୍ କରିବା। କ୍ରିମ୍ ତ ମେଲ୍ଟ ଏପର୍ଯ୍ୟନ୍ତ ହେଇନି। ଆଉ ଏଇଠି ଦେଖନ୍ତୁ, ଟିକେ ବି ଲାଗିନି ଯେଉଁଗୁଡ଼ା କି ଇଏରେ ଟିନ୍ରେ। ତ କାଟି ନେବା ଆଗ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏମିତି ମୋର ବେଳା ଖରାପ ଯେ ଯେତେ ବି କିଛି ଗୋଟେ କରିବାକୁ ଗଲା ବେଳକୁ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ଆଜି ହିଁ ମୋବାଇଲ ଟିକେ ସାମ୍ନା କ୍ୟାମେରା ପୁରା ଫାଟିଗଲା, ପୁରା ଅନ୍ଧାରିଆ ଦିଶୁଛି, କିଛି ବି ଦେଖାଯାଉନି। ତ ସାଙ୍ଗମାନେ, ମୁଁ ଚାଲନ୍ତୁ ବ୍ୟାକ୍ କରିକି ଦେଖାଉଛି। ଆଉ ଏବେ କ୍ରିମ୍ଟାକୁ କେକ୍ଟାକୁ ଡେକୋରେଟ୍ କରିବାକୁ ଯାଉଛି। ତ ଆପଣମାନଙ୍କୁ ଦେଖାଉଛି। ମନ ମୋର ଦୁଃଖ ହେଇଗଲା, ମୋବାଇଲଟା ପଡ଼ିକି ଭାଙ୍ଗିଗଲା। ତ ଚାଲନ୍ତୁ, ମୁଁ କ୍ରିମ୍ ବିଟ୍ କରିସାରିଲିଣି ଆଉ ତାପରେ ଡେକୋରେଟ୍ କରିବା। ଦେଖନ୍ତୁ, କ୍ରିମ୍ ମୁଁ ବିଟ୍ କରିସାରିଛି। ଆଉ ଏଇଠି କ୍ରସ୍ ନେଇଛି ଗୋଟେ ଚାମଚ ଆଉ ଅଧ ଗିନା ପାଣି, ଯେଉଁଟାକି କେକ୍ଟାକୁ ସୋକ୍ କରିବା ପାଇଁ। ଆଉ ଏଇଟା ଉପର ଲେୟର୍ଟା, ତ ଏଇଟା କାଟିକି କେକ୍ ବି ରଖିଦେଇଛି ଆଉ ବୋର୍ଡ଼ ବି ନେଇ ଆସିଛି। ପ୍ରଥମେ କ୍ରିମ୍ ଏଇଠି ଟିକେ ଲଗେଇଦେବା ତଳେ, ତାପରେ ଯେଉଁଟାକି କେକ୍ଟାକୁ ଲଗେଇବି ଦେବି। ତ ଗୋଟେ ହାତରେ ମୋବାଇଲ ଧରି ଆଉ ପଡ଼ିକି ତ ଫାଟିଗଲା, ଆଉ ତାକୁ ଏଇନା ଷ୍ଟାଣ୍ଡ ଫାଣ୍ଡରେ ରଖିହେବନି। ଯେମିତି କରିବା କଥା ମୁଁ ଭାବେ ଆଗ ଏମିତି ଆଗରୁ ବି ଷ୍ଟାଣ୍ଡ ବି ଭାଙ୍ଗି ଯାଇଛି। ତ କ୍ରିମ୍ ଲଗେଇ ଦେଇଛି। ତା ଉପରେ ତ ସବୁ ଫାଷ୍ଟ ଯେଉଁଟା ମୁଁ ଏଇଟା ଉପରେ ଦେବି, ତାହେଲେ କ୍ରମ୍ ଗୁଡ଼ା ଲାଗିବନି। ଏଇଟା ଯେଉଁଟାକି ମୋର ସେକେଣ୍ଡ ଲେୟର୍ଟା, ତ ତାକୁ ମୁଁ ଉପରେ ଦେଇଦେଉଛି, ତଳେ ଦେଇଛି। ଆଉ ତ ଚାଲନ୍ତୁ, ଏଇଟାକୁ ସୋକ୍ କରିଦେବା। ପାଣିଟା ସୋକ୍ କରିସାରିଲା ପରେ କ୍ରିମ୍ ଉପରେ ଦେଇକି ତାପରେ ଏଇଟା କ୍ରସ୍ ବି ବାହାର କରିକି ମାଲାର ଷ୍ଟ୍ରବେରୀ ଫ୍ଲେଭର୍ର, ସେ ତ କିଛି ଫ୍ଲେଭର୍ କହିନଥିଲେ, ତ ମୁଁ ହିଁ ମୋ ନିଜ ଆଡ଼ୁ ଷ୍ଟ୍ରବେରୀର ହିଁ କରିଦେଲି। ତ ପାଇନାପଲ୍ କେକ୍ ବହୁତ କରିଛି, ଷ୍ଟ୍ରବେରୀର ଗୋଟେ ହିଁ କରାହେଇଛି। ତ ସେଥିପାଇଁ ମୁଁ ମାନେ ଷ୍ଟ୍ରବେରୀର ହିଁ କରିଦେଲି। ଆଉ କିଛି କହିନାହାନ୍ତି ସିଏ। ଅନ୍ଧାର ଦେଖାଯାଉଛି ମା, ଫାଟିଗଲା। ତ ସୁଇଟିଟା ପଢ଼ୁ ପଢ଼ୁ ଚାଲି ଆସିଛି ଦେଖିବା ପାଇଁ। ତ ଚାଲନ୍ତୁ, କ୍ରିମ୍ ଦେଇକି ଆଗ କ୍ରମ୍ କୋଟିଂଟା କରିଦେବା, ତାପରେ ମୁଁ ଉପର ଡେକୋରେଟ୍ଟା ଆପଣମାନଙ୍କୁ ଦେଖାଉଛି। ତା ଉପରେ ଏଇଠି କ୍ରିମ୍ ଦେଇଦେବା। ତ ଚାଲନ୍ତୁ, କ୍ରିମ୍ ଦେଇକି ଆଗ ମୁଁ ତ ସାଙ୍ଗମାନେ, ବୋର୍ଡ଼ରେ ଟିକେ କ୍ରିମ୍ ଲଗେଇକି ଆଉ ତାପରେ ବେସ୍ ରଖିଦେଲି। ବେସ୍ ରଖିଲା ପରେ ଟିକେ ସୋକ୍ କରିକି ତା ଉପରେ କ୍ରିମ୍ ଦେଲି। କ୍ରିମ୍ ଦେଇକି ଏଇଟା ହେଉଛି ଯେଉଁଟାକି ମାଲାର ଷ୍ଟ୍ରବେରୀ କ୍ରସ୍ଟା, ତାକୁ ଦେଇଦେଉଛି ଗୋଟେ ଚାମଚ। ତାକୁ ବି ଭଲସେ ସ୍ପ୍ରେଡ଼୍ କରିଦେବି, ଯେଉଁଟାକି ସବୁ ସାଇଡ଼୍ରୁ ଭଲକି ସ୍ପ୍ରେଡ଼୍ କରିଦେଇକି ତାପରକୁ ଉପରେ ଆଉ ଗୋଟେ ଯେଉଁ କି ଆପଣ ଯଦି ଫ୍ରୁଟ୍ ଫ୍ରେଶ୍ ବି ପାଇବେ ତାହେଲେ ଦେଇପାରିବେ। ଆଉ ଆମର ଏ ଏରିଆରେ ତ କେବେ ବି ମାନେ ଏଇ ଫଳ ହିଁ ଆମର ଏଠି ମିଳେନି। ତ ଯେଉଁଟାକି କ୍ରସ୍, ତ ଏଇଟା ମିନିମମ୍ଟା ଖୋଲିଲା ପରେ ଫ୍ରିଜ୍ରେ ହିଁ ରଖେ ମୁଁ, ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିଥାଏ। ତ ଯେତେବେଳେ ଦରକାର ହୁଏ ବାହାର କରେ। ତ ଏଇଟା ସେକେଣ୍ଡ ଲେୟର୍ଟାକୁ ବି ମୁଁ ଦେଇଦେଉଛି। ସେକେଣ୍ଡ ଲେୟର୍ ମାନେ ଯେଉଁଟାକି ଉପର ଲେୟର୍ଟାକୁ ସେକେଣ୍ଡରେ ଦେଉଛି।
ତାହେଲେ କେକ୍ର ସାଇଜ୍ଟା ଭଲକି ଆସିଯିବ। ଆଉ ତା ଉପରେ ସବୁଗୁଡ଼ାକୁ ଏମିତି କରିକି ମୁଁ ତିନିଟା ସାରା ଲେୟର୍କୁ ଦେଇଦେଉଛି। ଆଉ ସବୁବେଳେ ମୁଁ ଚେଷ୍ଟା କରେ ଯେଉଁଟାକି ତଳ ଲେୟର୍ଟା, ତ ତାକୁ ହିଁ ଉପରେ ଦେବା ପାଇଁ। ହେଲେ କ'ଣ ହେବ, ବ୍ରେଡ଼ର ଯେଉଁ ଗୁଣ୍ଡ ଗୁଡ଼ା ସ୍ପଞ୍ଜର ତ କେକ୍ରେ ଲାଗିବନି। ତ ଚାଲନ୍ତୁ, ଫିନିସିଂ ମାନେ କ୍ରମ୍ କୋଟିଂ କରିକି ତାକୁ ଫ୍ରିଜ୍ରେ କିଛି ସମୟ ରଖିଦେବା। ଆଉ କ୍ରମ୍ କୋଟିଂ କଲାବେଳେ ବେଶୀ କ୍ରିମ୍ ଦରକାର ହୁଏନି, ଖାଲି କେକ୍ଟାକୁ ସେଟ୍ କରିବା ପାଇଁ କ୍ରିମ୍ ଯେତିକି ଦରକାର ହେବା କଥା ସେତିକି। ତ ଏଇଟା କ୍ରମ୍ କୋଟିଂ ହେଇଗଲା। ମୁଁ ସାଇଡ଼୍ ଗୁଡ଼ାକୁ ପୋଛାପୋଛି କରିକି ଫ୍ରିଜ୍ରେ 10 ମିନିଟ୍ ପାଇଁ ରଖିଦେଉଛି। ତାପରେ
ଏଇଟା ସାଙ୍ଗମାନେ ଦେଖନ୍ତୁ, ଫିନିସିଂ ହେଇଗଲା। ଆଉ ଏବେ ମୁଁ ଯାଉଛି ଆଉ 5 ମିନିଟ୍ ରଖିଦେବି ଫ୍ରିଜ୍ରେ। ତାପରେ ମୋର କ୍ରିମ୍ ସରିଗଲା, ଆଉ କ୍ରିମ୍ ଅଳ୍ପ ଟିକେ ବିଟ୍ କରିବାକୁ ହେବ, ଆଉ ତାପରେ ଯେଉଁଟାକି ଉପରେ ଡେକୋରେଟ୍ଟା କରିବାକୁ ହେବ। ତ ଚାଲନ୍ତୁ, ମୁଁ ଏଇଟା ଫ୍ରିଜ୍ରେ ରଖିଦେଇ କ୍ରିମ୍ ଟିକେ ବିଟ୍ କରେ। ଆଉ 50 ଗ୍ରାମ ଖଣ୍ଡେ କ୍ରିମ୍ ବିଟ୍ କଲେ ହେବ। ଏକାଥରେ କରିଦେଇଥିଲେ ଭଲ ହେଇଥାନ୍ତା, ମୋତେ ଲାଗିଲା ହେଇଯିବ, ତ ଟିକେ କେକ୍ଟା ବଡ଼ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଗ କ୍ରିମ୍ ଟିକେ ବିଟ୍ କରେ, ତାକୁ ବି ଥଣ୍ଡା ହେବା ପାଇଁ ଟିକେ ରଖିଦିଏ।
ସାଙ୍ଗମାନେ, ଫ୍ରିଜ୍ରୁ କାଢ଼ି ସାରିଲା ପରେ ଡେକୋରେଟ୍ କଲି। ଆଉ ଡେକୋରେଟ୍ କଲା ବେଳକୁ ମୁଁ ଭିଡ଼ିଓ କରିବା ପାଇଁ ମାନେ କରିନି। ଆଉ ଏଇଟା ଦେଖନ୍ତୁ, ମଝିରେ ଜେଲ୍ ଦେଇଦେଇଛି ଆଉ କିଛି ସୁଗର ବଲ୍ସ, ଆଉ ଏଇଠି ଷ୍ଟାର୍ ଷ୍ଟାର୍ କରିଦେଇଛି ସାଇଡ଼୍ଟାକୁ ବର୍ଡ଼ର। ତ ଏଇଠି ସାଇଡ଼୍ରେ ଚକୋଲେଟ୍ସ ମେଲ୍ଟ କରିକି ଦେଇଛି। ଆଉ ମୋର ପୁରା ଫିନିସିଂ ହେଇଯାଇଛି। ଆଉ ଚକୋଲେଟ୍ ଗାର୍ନିସିଂ ବି ଟପର୍ ବି ସବୁ ଲଗେଇ ଦେଇଛି। ଆଉ ଏଇଟା ମୋର ଘର ବି ମାନେ ଯେଉଁଟାକି ସ୍ଲାବ୍ ବି ପୋଛାପୋଛି କରିକି ମାନେ ସଫା କରିଦେଇଛି। ଆଉ କିଛି ଫଟୋ ଉଠାଉଥିଲି। ତ ସାଙ୍ଗମାନେ, ଏଇ ଡେକୋରେଟ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟରେ କହିବେ। ଯେହେତୁ ମୋ ପାଖରେ ଷ୍ଟାଣ୍ଡଟା ଭାଙ୍ଗିଯାଇଛି, ସେଥିପାଇଁ ମୁଁ କରିପାରେନି, ଆଉ ତା ସାଙ୍ଗକୁ ରୋଷେଇ ବି କରିବାକୁ ହେବ। ତ ଜଲ୍ଦିକି ମୋର ମାନେ କେକ୍ ଡେକୋରେଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଯାଉଛି ମୁଁ ଫ୍ରିଜ୍ରେ ଥୋଇଦେବି। ତା ପୂର୍ବରୁ ଆପଣଙ୍କୁ ଓଜନ କରିକି ଦେଖାଉଛି। ଏଇଟା 754 ଗ୍ରାମ ହେଉଛି ଓଜନରେ। ମୁଁ ଭାବିଥିଲି 700 ଗ୍ରାମ କରିବି, ତ ଟିକେ ତ ୱେଟ୍ ବଢ଼ିଯିବ ଫ୍ଲାୱାର ଦେଲା ପରେ। ତ ସାଙ୍ଗମାନେ, ଯେଉଁଟାକି ସେ 500 ଟଙ୍କାରେ ନେବେ କହିଲେ, ସେଥିପାଇଁ ମୁଁ ଏତିକି ଓଜନର କରିଛି। ଆଉ ମୁଁ 700 ଟଙ୍କା କିଲୋଟା ହିଁ ଦିଏ, 2 ପାଉଣ୍ଡଟା 700 ଟଙ୍କାରେ। ତ ଚାଲନ୍ତୁ, ୟାକୁ ଫ୍ରିଜ୍ରେ ଥୋଇଦେବା। ଆଉ ରୋଷେଇ ବସେଇ ଦେଲିଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ପାଇଁ ଏତିକି। ବାଏ ବାଏ ସମସ୍ତଙ୍କୁ, ନମସ୍କାର।